ପୁଣି ଚମକାଇଲେ ଓଡ଼ିଆ ପୁଅ ଶ୍ରେୟାସ ଶକ୍ତିସ୍ମିତ। ଛୋଟା ପଟାକା ବଡ଼ା ଧମାକା। ଶ୍ରେୟାସ ଶକ୍ତିସ୍ମିତ ସ୍ୱର୍ଣ୍ଣ ପଦକ ହାସଲ କରିବା ଯେମିତି ତାଙ୍କର ନିଶା ପାଲଟି ଯାଇଛି। ଜିଲ୍ଲା ତଥା ରାଜ୍ୟ ପାଇଁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଗୌରବ ଆଣିଛନ୍ତି ଢେଙ୍କାନାଳର ଶ୍ରେୟାସ। ଚଳିତ ମାସ ଉତ୍ତରପ୍ରଦେଶର ଲକ୍ଷ୍ନୌର କେଡି ସିଂ ବାବୁ ଷ୍ଟାଡିୟମଠାରେ 39ତମ ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଶ୍ରେୟାସ ଶକ୍ତିସ୍ମିତ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା ତଥା ରାଜ୍ୟର ଗୌରବର ଅଧିକାରୀ ହୋଇପାରିଛନ୍ତି। ଚଳିତ ମାସ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 39ତମ ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 20ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ 7 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗୀରେ ପୁମସେ ଓ ଫାଇଟ୍ ସବ୍ ଜୁନିୟର ବିଭାଗରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇବାରେ ସଫଳ ହୋଇଛନ୍ତି। ଶ୍ରେୟାସଙ୍କର ଏହି ସଫଳତା ହାସଲର ଖବର ପରେ ଢେଙ୍କାନାଳର କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯିବା ସହ ଢେଙ୍କାନାଳର ଓଡ଼ିଆ ପୁଅ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଇତିହାସ ରଚିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଗତ ମାସରେ ଭଦ୍ରକଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଥିଲେ ଶ୍ରେୟାସ। ଶ୍ରେୟାସ ଆଗାମୀ ଦିନରେ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅଧିକରୁ ଅଧିକ ସଫଳତା ପାଇବା ଦିଗରେ ଦୃଢ଼ ଆଶାବାଦୀ ଅଛନ୍ତି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ଶକ୍ତିସ୍ମିତ। ମୁଁ ଚଳିତ ବର୍ଷ ଟାଇକୋଣ୍ଡୋରେ 39 ନ୍ୟାସନାଲ୍ ଚାମ୍ପିଅନସିପ୍, ଯେଉଁଟା ଆମ ଲକ୍ଷ୍ନୌ ଉତ୍ତରପ୍ରଦେଶରେ ହେଇଥିଲା, ମୁଁ ସେଥିରେ ପୁମସେ ଆଉ କିରୋଗି କ୍ୟାଟାଗୋରୀରେ ଡବଲ୍ ଗୋଲ୍ଡ ମେଡ଼ାଲ୍ ପାଇଛି। ପୁରା ଓଡ଼ିଶା ଭିତରେ ମୁଁ ହିଁ ଡବଲ୍ ଗୋଲ୍ଡ ମେଡ଼ାଲ୍ ପାଇଛି। ଆଉ ମୋର ଏବେ 2.5 ବର୍ଷ ହେଇଗଲାଣି ଟାଇକୋଣ୍ଡୋ।